ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଫାଇନାଲି ଆମେ ପଦ୍ମାବତୀ ପାର୍କ ଯାଉଛୁ, ରାସ୍ତାରେ ଅଛୁ। ବହୁତ ଫାଙ୍କା ହେଇଛି ରାସ୍ତା। ଏପଟେ ମନ୍ଦିର ଦେଖାଯାଉଛି ଏବଂ ଗୋଟେ ବଡ଼ ବିଲ୍ଡିଂଟେ ଦେଖାଯାଉଛି। ପାଚେରୀରେ ବିଭିନ୍ନ ପ୍ରକାର ଚିତ୍ର ସବୁ ଚାରୁ କାର୍ଯ୍ୟମାନ ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ପାଖାପାଖି ପହଞ୍ଚିଗଲୁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସ କେମିତି କ'ଣ ତାର ସିଷ୍ଟମ୍ ପଦ୍ମାବତୀ ପାର୍କରେ। ଟିକେ ଆଗକୁ ଗଲେ ଆମେ ପାଇଯିବୁ। ଦେଖାଯାଉଛି ବହୁତ ଗୁଡ଼ିଏ ଗାଡ଼ି ସେଠାରେ ଛିଡ଼ା ହେଇଛି ଗେଟ୍ ସାମ୍ନାରେ। ଦେଖନ୍ତୁ, ଗୋଟେ କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ପିଲାଙ୍କ ଖେଳିବା ପାଇଁ ସର୍କସ୍ ମୂର୍ତ୍ତି ରହିଛି, ଦୋଳି ରହିଛି। ଏପଟେ ଗାଡ଼ି ବହୁତ ଗୋଟିଏ ଛିଡ଼ା ହେଇଛି। ଦେଖନ୍ତୁ, ସେପଟେ ବାଇକ୍ ବହୁତ ଛିଡ଼ା ହେଇଛି, ଏପଟେ ଫୋର୍ ହ୍ୱିଲର୍ ଛିଡ଼ା ହେଇଛି। କିଛି ଲୋକ ଯାଉଛନ୍ତି। ଗୋଟେ ବଡ଼ ବ୍ୟାନରଟେ ଲାଗିଛି ପଦ୍ମାବତୀ ପାର୍କ। ଦେଖନ୍ତୁ, ଇଏ ହେଲା ପଦ୍ମାବତୀ ପାର୍କର ମେନ୍ ଗେଟ୍। ଯେ ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛି ପଦ୍ମାବତୀ ପାର୍କର ମେନ୍ ଗେଟ୍। ଏଠି ସବୁ ଏପଟେ ଯେଉଁ ବିଲ୍ଡିଂଟେ ଦେଖାଯାଉଛି, ଏ ପିଲାଟି ଯାଉଛି, ଏପଟେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଟିକେଟ୍ କାଉଣ୍ଟରରେ ଆପଣ ଟିକେଟ୍ ନେବେ, ତାର ଟିକେଟ୍ ହାତରେ ଲଗେଇବେ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ତାର ସିଷ୍ଟମ୍ ଏଇଭଳିଆ। ଚାଲନ୍ତୁ ଭିତରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରହିଛି। ଏଇଠି ଦେଖନ୍ତୁ, ଆମର ପିଲାମାନେ ଏଠି ଛିଡ଼ା ହେଇଛନ୍ତି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଉଣ୍ଟର ହେଲ୍ପ ଡେସ୍କ ଲେଖା ହେଇଛି, ଏଠି ଦେଖିପାରୁଛନ୍ତି। ସେପଟେ ଜଣେ ମ୍ୟାଡ଼ାମ୍ ଅଛନ୍ତି ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେବା ପାଇଁ। ସେପଟେ ଘଣ୍ଟାଟିଏ ଲାଗିଛି। ଏପଟେ LCD, ବଡ଼ LCD ଟିଏ ବହୁତ ସୁନ୍ଦର ହେଇଛି। ସୋଫା ସେଟ୍ ପଡ଼ିଛି ବସିବା ପାଇଁ। ତାର ଉପର ଫ୍ଲୋରରେ ମଧ୍ୟ ଦେଖିପାରୁଛନ୍ତି, ବହୁତ ଭଲ ସିଷ୍ଟମ୍ ଅଛି। ଏପଟେ ସବୁ ଲେଖାଯାଇଛି କେମିତି କ'ଣ ତାର ରେଟ୍ ଚାର୍ଟ, ମେନୁରେ ଟିକେଟ୍ ପ୍ରାଇସ୍ ଲେଖା ହେଇଛି, ଏଣ୍ଟ୍ରି ଫି କେତେ। ଗୋଟେରେ 100 ରହିଛି, ଗୋଟେରେ 50 ରହିଛି। ବିଭିନ୍ନ ପ୍ରକାର ଯେଉଁ ଆପଣ ଯେଉଁ ଭିତରେ ଯାଇକି ତା ଭିତରେ ଏନ୍ଜୟ କରିବେ ମ୍ୟୁଜିୟମ୍ ବା ତା ଭିତରେ ଗାଧେଇବେ।
ମିଳିଗଲା ଚିଠା।
ଏଇଟା ଆମର ଚିହ୍ନ, ନହେଲେ ପରମିସନ୍ ନାହିଁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପାର୍କ ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଚୁଟି ଆଗରେ ରହିଛି, ବହୁତ ସୁନ୍ଦର ହେଲା ମେନ୍ ରୋଡ଼। ଏପଟେ ଟି ଷ୍ଟଲ୍, ରେଷ୍ଟୁରାଣ୍ଟ, ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ପାଇଁ ପ୍ରବଳ ମାତ୍ରାରେ ଏଠାରେ ଭିଡ଼ ଲାଗି ରହେ। ଏଇ ଦେଖନ୍ତୁ, ଆଗରେ ଦୁଇଟି ବଡ଼ ବଡ଼ ହାତୀ ରହିଛି, ତାର ମୂର୍ତ୍ତି। ଆଗକୁ ଯିବା, କ'ଣ ନାହିଁ ଦେଖେଇବି ମୁଁ ଆପଣମାନଙ୍କୁ। କେତେ ବଡ଼ ଦେଖିପାରୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଦିଆହେଇଛି ମିଡ଼ିଲ୍ ସାଇଡ଼୍ରେ। ଏପଟେ welcome to water park. ଆ ଭିତରେ ଆପଣମାନେ ଏନ୍ଜୟ କରିପାରିବେ, ପାଣିରେ ବିଭିନ୍ନ ପ୍ରକାର ଗାଧେଇ ପାରିବେ, ବୁଲାବୁଲି କରିପାରିବେ, ଡିଆଁ ଡିଇଁ ମାରିପାରିବେ। ଏପଟେ ଦେଖନ୍ତୁ, ଦିନକୁ ଦିନ ପଦ୍ମାବତୀ ପାର୍କରେ ଲୋକ ବଢ଼ିବାରେ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ଏଇ ଦେଖନ୍ତୁ, ପାଚେରୀରେ ବିଭିନ୍ନ ପ୍ରକାର ଚିତ୍ରମାନ ଅଙ୍କାଯାଇଛି, ଯାହାକି ପାଚେରୀରେ ଯାହା ଦେଖାଯାଉଛି ଭିତରେ ସବୁ ସେଇଆ ଅଛି।
ପ୍ରବଳ ମାରିଥିଲି ଆଣି ଗୋଟେ କିଣି ଆଣି ସାଇକେଲ 50 ଟଙ୍କା ଦେଇକି। ଏ ବାବା ଇଏରେ ଘୁରୁଛି ରେଟ୍ ତମରଟା।
ବହୁତ ସୁନ୍ଦର ହେଇଛି, ଆସନ୍ତୁ ବୁଲାବୁଲି ପାଇଁ। ଆମେ ବଡ଼ ଦିନରେ ଆସିଥିଲୁ, ଆପଣମାନେ ଆସନ୍ତୁ, ନୂଆ ବର୍ଷରେ ବୁଲିବେ, ଏନ୍ଜୟ କରିବେ, ଫ୍ୟାମିଲି ସହିତ ଆସନ୍ତୁ। ବହୁତ ସୁନ୍ଦର ହେଇଛି, ଏକା ବି ଆସିପାରିବେ, ଗର୍ଲଫ୍ରେଣ୍ଡ ମାନଙ୍କୁ ବି ନେଇକି ଆସିପାରିବେ।
ଏଇପଟେ ପୁରା, ଏଇପଟେ।
ଏଠି ଯେଉଁ ୱାଟର ପାର୍କ ଦେଖାଯାଉଛି, ସେଇଠି ଗାଧେଇ ପାରିବେ, ମଜା ନେଇପାରିବେ, ଫୁଲ୍ ପାଣିରେ ମସ୍ତି କରିପାରିବେ। ଏପଟେ ଯେଉଁ ଉପରେ ଷ୍ଟେଜ୍ ଦେଖାଯାଉଛି, ସେଠି ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ଇଏ ହେଉଛି ଯେଉଁ 50 ଟଙ୍କା ଟିକେଟ୍, ଖାଲି ବୁଲାବୁଲି କରିବେ, କିନ୍ତୁ ଯେଉଁ ଗାଧେଇବା ପାଇଁ ଭିତରକୁ ପ୍ରବେଶ ନାହିଁ। ଆଉ ଏଇ ଯେଉଁ ଲେଖା ହେଇଛି welcome to water park, ତା ଭିତରେ ଗାଧେଇବା ପାଇଁ ହେଲେ 750 ଟଙ୍କା ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ଆଉ ନର୍ମାଲି ସେପଟେ ଅଛି 100 ଟଙ୍କା କାଟି ଗାଧେଇ ପାରିବେ କେବଳ। ଏମିତି ନର୍ମାଲି ବୁଲାବୁଲି ପାଇଁ 50 ଟଙ୍କା। ଏଠି ଦେଖନ୍ତୁ, ଆ ଭିତରେ ବିଭିନ୍ନ ପ୍ରକାର ବହୁତ ସୁନ୍ଦର ଦୃଶ୍ୟ। ଏଠି 750 ଟଙ୍କା ଟିକେଟ୍। ଏପଟେ ଦେଖିପାରୁଛନ୍ତି କେତେ ବଡ଼ ରେଷ୍ଟୁରାଣ୍ଟ। ଦେଖିପାରୁଛନ୍ତି କେତେ ବଡ଼ ଶଙ୍ଖର ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ଶଙ୍ଖଟିଏ।
ମୁଁ ତ ଚିହ୍ନିନି।
ଆଜ୍ଞା ନମସ୍କାର। ଗଲା 2-2.5 ବରଷ ହେଲାନ ମୋର ଗୋଟେ ଗୀତ ବହୁତ ସୁପର ବମ୍ପର ହିଟ୍ ଚାଲିଛି। ସେ ଗୀତକେ ଏଥର ସୁଟିଂ ହେଇଛି, ଯେମିତିକି ମୁଇଁ ଆକ୍ଟିଂ କରିଛେ ଆଉ ଭକ୍ତ ଭବାନୀ ଡାଇରେକ୍ଟର ଅଛନ୍।
ଯେଉଁମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ଏଠାରେ କେବଳ 100 ଟଙ୍କା ଟିକେଟ୍, 100 ଟଙ୍କା ଟିକେଟ୍ରେ ବୋଟିଂ କରିପାରିବେ।
ଗୀତଟା ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ମାନେ।
ଏଠି ପିଲାମାନଙ୍କ ପାଇଁ ଖେଳିବା ଜାଗା, ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରିବେ ଛୋଟ ଛୋଟ ପିଲାମାନେ ଏଥିରେ ଖେଳୁଛନ୍ତି। ଏଠି ଦେଖୁଛନ୍ତି ପିଲାମାନେ ଖେଳୁଛନ୍ତି ଉପରେ ଖସରା ଖେଳ। ଏଠି ଜଣେ ଛୋଟ ପିଲା ଗଲା ର। ବର୍ତ୍ତମାନ ଏଇପଟେ ଗୋଟେ କ୍ଷେପଣାସ୍ତ୍ର ଆସିବ। ଆସ। ଏଇ ପିଲାଟି ବର୍ତ୍ତମାନ ବହୁତ ଖୁସିରେ ଖେଳୁଛି, ଖସରି ଆସୁଛି। ଏମାନେ 50 ଟଙ୍କା ଟିକେଟ୍ କାଟିଛନ୍ତି, ମାନେ 50 ଟଙ୍କା ଉଠେଇକି ଯିବେ ଆଜି। ଛୁଆମାନଙ୍କ ସହିତ ଛୁଆ ହେଇଯାଉଛନ୍ତି।
ଛୋଟ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି, ହାତୀ କାନ ଧରି ବୁଲୁଛନ୍ତି, ଘୋଡ଼ା କାନ ଧରି ବୁଲୁଛନ୍ତି।